ଯାଜପୁର ଜିଲ୍ଲାରେ ଭୂମିକମ୍ପର ଖବର ଆସୁଛି। ବର୍ତ୍ତମାନ ସମୟରେ ପ୍ରଚଣ୍ଡ ଶବ୍ଦରେ ଥରିଛି ତିନିଟି ଜିଲ୍ଲା। ଯାଜପୁର, କେନ୍ଦୁଝର ଆଉ ଭଦ୍ରକରେ ପ୍ରଚଣ୍ଡ ଶବ୍ଦ ହୋଇଛି। ଯାଜପୁର, କେନ୍ଦୁଝର ଆଉ ଭଦ୍ରକରେ ପ୍ରଚଣ୍ଡ ଶବ୍ଦ ସହିତ ଭୂମିକମ୍ପ ହୋଇଛି। ଭୟରେ ଲୋକେ ଘରୁ ବାହାରି ଆସିଛନ୍ତି। ପ୍ରଚଣ୍ଡ ଶବ୍ଦରେ ତିନିଟି ଜିଲ୍ଲା ଥରିଛି। ଯାଜପୁର, କେନ୍ଦୁଝର ଆଉ ଭଦ୍ରକ এই ତିନି ଜିଲ୍ଲାରେ ଭୂମିକମ୍ପର ଖବର ଆସୁଛି। କେତେ ତୀବ୍ରତା ଅଛି ରିକ୍ଟର ସ୍କେଲରେ, କେଉଁଠି ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ, ଏସବୁ ଜଣାପଡ଼ିନାହିଁ। କ୍ଷୟକ୍ଷତିର କଥା ବି କିଛି ସାମ୍ନାକୁ ଆସୁନି। କିନ୍ତୁ ଏକ ଶବ୍ଦ ହେଇଛି। ଶବ୍ଦରେ ତିନିଟି ଜିଲ୍ଲାର ଅନେକ ଅଞ୍ଚଳ ଥରି ଉଠିଛି। ଯାଜପୁର, କେନ୍ଦୁଝର ଆଉ ଭଦ୍ରକ। ଲୋକେ ଭୟରେ ଘରୁ ବାହାରକୁ ବାହାରି ଆସିଛନ୍ତି, କିନ୍ତୁ କ୍ଷୟକ୍ଷତିର କଥା କିଛି ସାମ୍ନାକୁ ଆସିନି। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି ତିନି ଜିଲ୍ଲା। ଭୟରେ ଲୋକେ ଘରୁ ବାହାରକୁ ଆସିଛନ୍ତି। ଯାଜପୁର, କେନ୍ଦୁଝର ଆଉ ଭଦ୍ରକରେ ପ୍ରଚଣ୍ଡ ଶବ୍ଦ ହୋଇଛି। ତିନିଟି ଜିଲ୍ଲାରେ ଭୂକମ୍ପର ତୀବ୍ରତା ଅନୁଭୂତ ହୋଇଛି। ପ୍ରଚଣ୍ଡ ଶବ୍ଦରେ ଥରିଛି ତିନି ଜିଲ୍ଲା। ଓଡ଼ିଶାରେ ଯଦିଓ ବିଶେଷ କରି ଅଧିକ ଭୂମିକମ୍ପ ଦେଖାଯାଇ ନାହିଁ ବା ଭୂକମ୍ପର କ୍ଷୟକ୍ଷତି ଓଡ଼ିଶାରେ ଏତେ ଅଧିକ ନାହିଁ ଇତିହାସରେ, କିନ୍ତୁ ବିଭିନ୍ନ ସମୟରେ ଭୂକମ୍ପ ଜୋନ୍ ଭିତରେ ଆସୁଛି ଓଡ଼ିଶାର ଅନେକ ଅଞ୍ଚଳ, ଏକଥା କୁହାଯାଇଛି। ପୂର୍ବରୁ ରାଜଧାନୀ ଭୁବନେଶ୍ୱର, ଅନ୍ୟ ଅଞ୍ଚଳରେ ମଧ୍ୟ ଭୂକମ୍ପର ଝଟକା, ଜୋରଦାର ଝଟକା ଅନୁଭୂତ ହୋଇଛି। ଏପଟେ 100 କିଲୋମିଟର ଦୂରତା ପର୍ଯ୍ୟନ୍ତ ପ୍ରଚଣ୍ଡ ଶବ୍ଦ ହୋଇଛି ଆଉ ପ୍ରଚଣ୍ଡ ଶବ୍ଦରେ ତିନିଟି ଜିଲ୍ଲା ଥରି ଉଠିଛି, ଭଦ୍ରକ, ଯାଜପୁର ଆଉ କେନ୍ଦୁଝର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଭୂକମ୍ପର ଝଟକା କେତେବେଳେ, କେମିତି, କେଉଁ ପରିସ୍ଥିତିରେ ଆଉ କେତେ ତୀବ୍ରତାର ସହିତ ଅନୁଭବ କରାଯାଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯାଜପୁରରେ ଯେଉଁ ସମୟ 10ଟା 45 ସମୟ ଥିଲା ଏବଂ ଯାଜପୁର ଜିଲ୍ଲାରେ ଭୂମିକମ୍ପର ଯେଉଁ ଝଟକା ଅନୁଭୂତ ହୋଇଛି, ଯଦି କହିବା ଯାଜପୁର କଳିଙ୍ଗନଗର ଠାରୁ ଆରମ୍ଭ କରିକି ଯାଜପୁର ସହର ଏବଂ ପାଖ ପଡ଼ୋଶୀ ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାବାସୀ ମଧ୍ୟ ଭୂକମ୍ପର ଯେଉଁ ଝଟକା ଅନୁଭବ କରିଛନ୍ତି। କାରଣ ପାଖାପାଖି ସମୟ ଯେତେବେଳେ 10ଟା 45 ହେଇଥିଲା, ସେହି ସମୟରେ ଗୋଟେ ପ୍ରଚଣ୍ଡ ଶବ୍ଦ ହେଇଥିଲା ଏବଂ ସେ ଶବ୍ଦ ସମୟରେ କିଛି ଅଫିସରେ ମଧ୍ୟ ଯେଉଁ କର୍ମଚାରୀମାନେ ଥିଲେ ସରକାରୀ ଅଫିସରେ, ସେମାନେ ମଧ୍ୟ ଏହି ଶବ୍ଦ ଶୁଣିଛନ୍ତି ଏବଂ ଝଟକାକୁ ଅନୁଭବ କରିଛନ୍ତି। ତ ଆମ ସହିତ ଜଣେ ଅଧିକାରୀ ଅଛନ୍ତି ଜଳ ବିଭାଜିକା ବିଭାଗର, ସାର୍ଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସେ ତାଙ୍କ ନିଜ କାର୍ଯ୍ୟାଳୟରେ ଥିଲେ ଆଉ କିପରି ଭୂମିକମ୍ପର ଝଟକାକୁ ଅନୁଭବ କଲେ। ସାର୍, ଆପଣ କିପରି ଭାବରେ ଏଇଟା ଝଟକା ବା ଭୂମିକମ୍ପ ବୋଲି ଆପଣ ଅନୁଭବ କଲେ?
ମୁଁ ଅଫିସରେ ଥିଲି। ହଠାତ୍ 10ଟା 43ରୁ 45 ଭିତରେ ଗୋଟେ ଘଡ଼ଘଡ଼ ଶବ୍ଦ ହେଲା ଏବଂ ଯଦ୍ୱାରା କି ଆମର ଝରକାର ସ୍କ୍ରିନ୍ଟି ଖସି ପଡ଼ିଲା। ମୁଁ ତତ୍କ୍ଷଣାତ୍ ବେଲ୍ ମାଗି ମୋ ପିଅନକୁ ଡକେଇଲି ଏବଂ ପଚାରିବାରୁ ସେ କହିଲା, ସାର୍, କ'ଣ ଏମିତି ଗୋଟେ ହେଲା, ଗୋଟେ ଝଟକା ଗୋଟେ କିଛି ଅନୁଭୂତ ହେଇଛି, ଯେଉଁଟାକି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବାକୁ ପାଇଲୁ ଯେ ଏହା ଭୂମିକମ୍ପ କିଛି ମାତ୍ରାରେ ହେଇଛି। ଧନ୍ୟବାଦ।
ସାର୍, ଆପଣ ଯୋଉ ସାଉଣ୍ଡ ସବୁ ଶୁଣିଛନ୍ତି ନା କେବଳ ଯୋଉ କାର୍ଯ୍ୟାଳୟରେ ଥିଲେ, କେବଳ ଯୋଉ ସ୍କ୍ରିନ୍ ଆପଣଙ୍କର ଝଡ଼ି ଖସି ପଡ଼ିଲା?
ମୁଁ ନିଜେ ଉପସ୍ଥିତ ଥିଲି, ଅଫିସରେ ବସିଛି, ମୋ ଫ୍ରଣ୍ଟରେ ଯେଉଁ ଝରକାଟା ସେ ସ୍କ୍ରିନ୍ଟି ଖସି ପଡ଼ିଲା ଏବଂ ଶବ୍ଦ ବି ଗୋଟେ ହେଲା, ଯେମିତି ଗୋଟେ ଅବାଗିଆ ଶବ୍ଦ ଗୋଟେ ହେଲା, ଯେଉଁଟାକି ମାନେ ସେଇଟା ହିଁ।
ତାଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ରହିଛି, ସେ ଏହାକୁ ଅନୁଭବ କରିଛନ୍ତି, ଯେହେତୁ ନିଜ କାର୍ଯ୍ୟାଳୟରେ ବସିଥିଲେ ଏବଂ ସାଉଣ୍ଡ ସହିତ ତାଙ୍କର କାର୍ଯ୍ୟାଳୟର ସ୍କ୍ରିନ୍ ମଧ୍ୟ ଖସି ପଡ଼ିଥିଲା। ପରବର୍ତ୍ତୀ ସମୟରେ ଆମେ ସୂଚନା ନେଉଥିଲୁ, ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳକୁ ଏ ଶବ୍ଦ ଶୁଭିଛି ଏବଂ ସମସ୍ତେ କିଛି ନା କିଛି ଭୂମିକମ୍ପର ଏଇ ଯେଉଁ ରହିଥିଲା, ଯେଉଁ ଭୂମିକମ୍ପର ଯେଉଁ ଝଟକା ମଧ୍ୟ ଅନୁଭବ କରିଛନ୍ତି। ତେଣୁ ଆମେ ସଂଗ୍ରାମ କହିପାରିବା ଯାଜପୁର ଜିଲ୍ଲାରେ ଗୋଟେ ମୃଦୁ ଭୂମିକମ୍ପ ହେଇଛି ଏବଂ ଜିଲ୍ଲାବାସୀ ଏହାକୁ ଅନୁଭବ କରିଛନ୍ତି। ସଂଗ୍ରାମ।
ତ ପ୍ରଚଣ୍ଡ ଶବ୍ଦ କଥା କୁହାଯାଉଛି। ଭୂକମ୍ପରେ ଅତି ଅଧିକ ଶବ୍ଦ ବିଶେଷ ସମୟରେ ମଧ୍ୟ ଦେଖିବା ପାଇଁ ମିଳିନଥାଏ ବା ଅନୁଭବ ହୋଇନଥାଏ, କେବଳ ଥରିବାର ଫିଲିଙ୍ଗସଟା ଆସିଥାଏ। ତ ଘରଗୁଡ଼ିକ ବା ଘରେ ଥିବା ଲୋକମାନେ କେତେ ଜୋରରେ ଝଟକା ଅନୁଭବ କରିଛନ୍ତି ଏବଂ ବଡ଼ ବଡ଼ ଆପାର୍ଟମେଣ୍ଟରୁ, ବଡ଼ ବଡ଼ ଅଟ୍ଟାଳିକାରୁ ପ୍ରାଣ ବିକଳରେ, ଜୀବନ ବିକଳରେ ଲୋକେ ତଳକୁ ଆସିଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି କି?
ସଂଗ୍ରାମ, ସେଇ କଥା ଆମେ କହିପାରିବା, ଯେହେତୁ ଭୂମିକମ୍ପର ଯେଉଁ ଝଟକା ରହିଥିଲା, ଯଦି କହିବା ଯଦି ଭୂମିକମ୍ପ ହେଇଥାଏ ବାସ୍ତବରେ, କିନ୍ତୁ ପ୍ରଚଣ୍ଡ ସାଉଣ୍ଡ ହେଇଥିଲା, ଯେଉଁଟାକି କହିପାରିବା ଗୋଟେ ବିସ୍ଫୋରଣର ସାଉଣ୍ଡ ସହିତ ସମାନ ହେବ। କାରଣ ଯଦି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସାଉଣ୍ଡ ଶୁଭାଯାଏ ନାହିଁ। ଯଦି କହିବା ଯାଜପୁର କାଳିଆପାଣି ଠାରୁ ଏବଂ ଯାଜପୁରର ଦଶରଥପୁର ଏବଂ ଯାଜପୁର ପାଖାପାଖି 100-150 କିଲୋମିଟର ମଧ୍ୟ ଦୂରତା ରହିଛି ଏହା ଭିତରେ, କିନ୍ତୁ ସବୁ ଅଞ୍ଚଳରେ ସମାନ ଶବ୍ଦ ଶୁଭିଛି। ଯଦି ଲୋକମାନଙ୍କର ପ୍ରଥମେ ଅଭିଯୋଗ ଉଠିଲା, ଯେତେବେଳେ କୋରେଇ ଅଞ୍ଚଳରେ ସାଉଣ୍ଡଟି ଶୁଭାଗଲା, ସେଠିକା ଲୋକ ପ୍ରଥମେ ବିଭିନ୍ନ ଯେଉଁ ସାମାଜିକ ଗଣମାଧ୍ୟମରେ ଷ୍ଟାଟସ୍ ରଖିଲେ ଯେ ଏ ଯେଉଁ ଯେହେତୁ ଯେଉଁ ଅଞ୍ଚଳରେ ଟ୍ରେନ୍ ଦୁର୍ଘଟଣା ହେଇଥିଲା ସେଇ ଅଞ୍ଚଳରେ ବୋଧେ କୌଣସି କାର୍ଯ୍ୟ ଚାଲିଛି, ସେଥିପାଇଁ ଏମିତି ଶବ୍ଦ ଶୁଭିଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବାକୁ ମିଳିଲା ଏ ସବୁ ଅଞ୍ଚଳବାସୀ ଏ ଶବ୍ଦକୁ ଶୁଣିଛନ୍ତି। ଭଦ୍ରକ ନିକଟ ଯାଜପୁର ଏବଂ ଭଦ୍ରକ ଯେହେତୁ ଲାଗିଛି ଏବଂ ଭଦ୍ରକବାସୀଙ୍କ ପାଖରୁ ମଧ୍ୟ ଖବର ଆସିଲା ଯେ ଏଇ ଯେଉଁ ଝଟକା ଅନୁଭୂତ ହେଇଛି, ସାଉଣ୍ଡ ବି ଭଦ୍ରକବାସୀ ଶୁଣିଛନ୍ତି। ତେଣୁ କୁହାଯାଇପାରେ ଯେ କୌଣସି ବିସ୍ଫୋରଣ ନୁହେଁ, କାରଣ ଯାଜପୁର ଜିଲ୍ଲା ଯେହେତୁ ଖଣି ଖାଦାନ ଅଞ୍ଚଳ ଜିଲ୍ଲା, ପ୍ରତିଦିନ ଡିନାମାଇଟ୍ରେ ବିସ୍ଫୋରଣ କରାଯାଏ, କିନ୍ତୁ ଗୋଟେ ଯେଉଁ ଡିନାମାଇଟ୍ ବିସ୍ଫୋରଣର ଶବ୍ଦ ଏତେ ଦୂର ପର୍ଯ୍ୟନ୍ତ ଯିବନି ଆଉ ସମସ୍ତେ ବି ଅନୁଭବ କରିପାରିବେ ନାହିଁ। ତେଣୁ ସଂଗ୍ରାମ, ଇଏ ଗୋଟେ ଅଳ୍ପ ସମୟର ମୃଦୁ ଭୂମିକମ୍ପ କୁହାଯାଇପାରେ। ଅନ୍ୟପଟେ ଯଦି କହିବା, ଅଧିକାଂଶ ଲୋକ ମଧ୍ୟ ଏହାକୁ ଅନୁଭବ କରିପାରି ନାହାନ୍ତି, କିନ୍ତୁ ଯେହେତୁ ବହୁତ କମ୍ ସମୟ ପାଇଁ ଏହା ହେଇଛି, ତେଣୁ ଯେଉଁମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ବସିଛନ୍ତି ଏବଂ ଯେଉଁମାନେ ଅନୁଭବ କରିଛନ୍ତି କେଉଁଠି ସ୍କ୍ରିନ୍ ଗଳି ପଡ଼ିଛି, କେଉଁଠି କବାଟ ଭାଇବ୍ରେସନ୍ ହେଇଛି, ଏଇଭଳି ପରିସ୍ଥିତିରେ ଯେଉଁମାନେ ଅଫିସରେ ସରକାରୀ ଅଫିସରଙ୍କର ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲୁ, କେଉଁଠି ଫାଇଲ୍ ପତ୍ର ଥରିଛି, ତେଣୁ ସେମାନେ ଅନୁଭବ କରିପାରୁଛନ୍ତି ମୃଦୁ ଭୂମିକମ୍ପକୁ। ସଂଗ୍ରାମ।
ଅନିଲ, କିଛି ଜାଗାରେ ଲୋକ ଭୟରେ ଘରୁ ବାହାରକୁ ଚାଲି ଆସିଥିବାର ଖବର ଆସୁଛି, ଆଉ କିଛି ଜାଗାରେ କିଛି ବିଲ୍ଡିଂରେ ଫାଟ, କାରଣ ସାଧାରଣତଃ ମୃଦୁ ଭୂମିକମ୍ପ ହେଲେ ବି କିଛି ପୁରୁଣା ଘରଗୁଡ଼ିକ ନଷ୍ଟ ହୋଇଥାଏ, ଫାଟ ଆସିଥାଏ, ଏମିତି କିଛି ବି ସୂଚନା ଆସୁଛି କୌଣସି ଜାଗାରୁ?
ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ତ ସେପରି କୌଣସି ଖବର ଆସିନାହିଁ। ଯେହେତୁ ଯଦି ଆମେ କହିବା ବ୍ୟବସାୟିକ ପ୍ରତିଷ୍ଠାନ, ଯଦି ଯାଜପୁର ଜିଲ୍ଲାର ମୁଖ୍ୟ ଡେଭଲପମେଣ୍ଟ ଏରିଆ ଏବଂ ଯେଉଁ ଖଣି ଖାଦାନ ଅଞ୍ଚଳ ରହିଛି ସେଇଟା କଳିଙ୍ଗନଗର ଅଞ୍ଚଳରେ ରହିଛି ଏବଂ ସେଠି ହିଁ ଅଧିକ ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି, ତେଣୁ ସେ ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଚିତ୍ର ଆସିନାହିଁ ଯେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ଆସିବାର। ଆଉ ଆମେ ଏପର୍ଯ୍ୟନ୍ତ କିନ୍ତୁ କୌଣସି ଖବର ନାହିଁ ଯେଉଁ ଘର ଫାଟିଯିବାର, କେଉଁଠି ଫାଟ ସୃଷ୍ଟି ହେବାର, ରାସ୍ତା ଫାଟ ସୃଷ୍ଟି ହେବାର କୌଣସି ଖବର ଆସିନାହିଁ। ପରବର୍ତ୍ତୀ ସମୟରେ ଯଦି ଖବର ଆସେ, ଆମେ ତୁରନ୍ତ ଗଣମାଧ୍ୟମ ଜରିଆରେ ଲୋକମାନଙ୍କ ପାଖରେ ଏହି ଖବର ପହଞ୍ଚାଇବା। ସଂଗ୍ରାମ।
ତ କେବଳ ଯାଜପୁର ନୁହେଁ, ତା ସହିତ କେନ୍ଦୁଝର, ଭଦ୍ରକରେ ମଧ୍ୟ ସମାନ ଶବ୍ଦ କଥା କୁହାଯାଉଛି। ଆପଣ ଯେଉଁ କଥା କହୁଥିଲେ ଯେ ଯଦି କିଛି ବିସ୍ଫୋରଣ ହୋଇଥାନ୍ତା, ପଥର କ୍ୱାରିରେ ବିସ୍ଫୋରଣ ହୋଇଥାନ୍ତା, କୌଣସି ଖଣି ଖାଦାନରେ, ତାହେଲେ ତିନିଟି ଜିଲ୍ଲାର ଏତେ ବଡ଼ ଅଞ୍ଚଳକୁ ଇଏ ପରିବ୍ୟାପ୍ତ ହୋଇନଥାନ୍ତା।
ନିଶ୍ଚିତ ଭାବେ ସଂଗ୍ରାମ, ସେଇ କଥା କହିବା, କାରଣ ଯେହେତୁ ଭଦ୍ରକ, କେନ୍ଦୁଝର ଏବଂ ଯାଜପୁର ତିନୋଟି ଜିଲ୍ଲା ପଡ଼ୋଶୀ ଜିଲ୍ଲା ଲାଗିକରି ଅଛନ୍ତି, ତେଣୁ ଯେହେତୁ ମାନେ ତିନୋଟି ଜିଲ୍ଲାର ବାସୀ ଏ ଶବ୍ଦ ଶୁଣିଛନ୍ତି ଏବଂ ଯେଉଁ ମୃଦୁ ଭୂମିକମ୍ପ ଯଦି କହିବା ଯେଉଁ ଭାଇବ୍ରେସନ୍ ରହିଛି ତାକୁ ମଧ୍ୟ ସେମାନେ ଅନୁଭବ କରିଛନ୍ତି। ହୁଏତ ଆମେ କହିପାରିବା ଯେହେତୁ କେନ୍ଦୁଝରରେ ଖଣି ଖାଦାନ ଅଞ୍ଚଳ ରହିଛି ଏବଂ ଯାଜପୁର ସମ୍ପୂର୍ଣ୍ଣ ଭାବେ ଖଣି ଖାଦାନ କାରଖାନାକୁ ନେଇ ତିଆରି ହେଇଛି, ଏଠି ବଡ଼ ବଡ଼ ଯେଉଁ କ୍ରସର ରହିଛି, ଯେଉଁ କ୍ରସରରେ ଦୈନିକ ବିସ୍ଫୋରଣ କରାଯାଏ, ପଥର ଫଟାଯାଏ, କିନ୍ତୁ ହୁଏତ ଆଜିର ଯେଉଁ ବିସ୍ଫୋରଣ ରହିଛି ସେପରି ବିସ୍ଫୋରଣ ନୁହେଁ, କାରଣ ଦୈନିକ ପଥର ଫଟା ଯାଉଛି, ଖଣି ଖାଦାନରେ ମଧ୍ୟ ବିସ୍ଫୋରଣ କରାଯାଉଛି, କିନ୍ତୁ ସେ ବିସ୍ଫୋରଣ କେବେ ଯାଜପୁର ସହରବାସୀ, ଯଦି ଯାଜପୁର ସହର କଥା କହିବା, ଯାଜପୁର ସହରଠୁ ଖଣି ଖାଦାନର ଦୂରତା ପାଖାପାଖି 80ରୁ 100 କିଲୋମିଟର ଦୂରତାରେ ରହିଲାଣି, ତ ଯାଜପୁର ସହରବାସୀ କେବେ ସେ ସାଉଣ୍ଡ ଶୁଣନ୍ତିନି ଆଉ କେବଳ ଭୂକମ୍ପ ବି ଅନୁଭବ କରନ୍ତିନି। କିନ୍ତୁ ଆଜି ଯେଉଁ ଘଟଣା ଘଟିଛି ଏବଂ ଯେଉଁ ସାଉଣ୍ଡ ଶୁଭିଛି 10ଟା 45 ସମୟରେ, ତା ଭଦ୍ରକ, କେନ୍ଦୁଝର ଏବଂ ଯାଜପୁର ସବୁ ତିନୋଟି ଜିଲ୍ଲାର ସମସ୍ତ ଲୋକ ଯେଉଁମାନେ ଆକୁ ସାଉଣ୍ଡ ଶୁଣିଛନ୍ତି ଏବଂ ଯେଉଁ କମ୍ପନକୁ ମଧ୍ୟ ଅନୁଭବ କରିଛନ୍ତି, ତେଣୁ କୁହାଯାଇପାରେ ଇଏ ଗୋଟିଏ ଯେଉଁ ତିନୋଟି ଜିଲ୍ଲାର ଗୋଟେ କେଉଁ ଅଞ୍ଚଳକୁ କେନ୍ଦ୍ରସ୍ଥଳୀ କରି ଗୋଟେ ମୃଦୁ ଭୂମିକମ୍ପ ସୃଷ୍ଟି ହେଇଛି, ଯାହାଫଳରେ ଆଜି ଯେଉଁ ଲୋକମାନେ ମୃଦୁ ଭୂମିକମ୍ପକୁ ଅନୁଭବ କରିଛନ୍ତି। ପାଖାପାଖି ସମୟ 10ଟା 45 ସମୟରେ ଏଇ ଯେଉଁ ମୃଦୁ ଭୂମିକମ୍ପ ଅନୁଭବ କରାଯାଇଛି। ସଂଗ୍ରାମ।
ଓକେ ଅନିଲ, ଆଉ ଗୋଟିଏ କଥା ଆସୁଛି ଯେ ପାଖ ଆଖରେ କୌଣସି ଆପାର୍ଟମେଣ୍ଟରେ ଅଧିକ ଝଟକା, କାରଣ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକରେ ଭୂକମ୍ପର ଝଟକା ଟିକେ ଅଧିକ ଅନୁଭବ କରି ହୁଏ ଆଉ ଉପର ମହଲା ଗୁଡ଼ିକରେ ଅଧିକ ଭୂକମ୍ପର ଝଟକା ଅନୁଭବ ହୁଏ, ସେମିତି କିଛି ବି ଖବର ଆସୁଛି କି?
ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ସେପରି ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟରେ ଯେଉଁ ଭୂକମ୍ପ, ଯେଉଁ ଯେତେ ଉପର ମହଲାକୁ ଯିବେ ତାର ଝଟକାଟା ସେତେ ଅଧିକ ଲାଗେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ସମୟରେ ସେଭଳି କୌଣସି ଖବର ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଯେ ବଡ଼ ବଡ଼ ଆପାର୍ଟମେଣ୍ଟରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ କେତେ ଭୂମିକମ୍ପକୁ ଅନୁଭବ କରିଛନ୍ତି, ଯଦି ଯେଉଁ ଶବ୍ଦ ଶୁଣିଥିବେ ତ ଯେଉଁ ଝଟକାଟି କେତେ ଦୂର ସେମାନଙ୍କୁ ଅନୁଭବ ହେଇଛି ଆଉ ସେମାନେ କ'ଣ ତାକୁ ନିଜ ପାଖରେ କେମିତି ଝଟକା ସେମାନେ ଅନୁଭବ କରିଛନ୍ତି ଯେଉଁମାନେ ଘର ଭିତରେ ରହୁଥିବେ, ସେପରି ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସି ପହଞ୍ଚି ନାହିଁ। ସଂଗ୍ରାମ, ପରବର୍ତ୍ତୀ ସମୟରେ ଯଦି ସେମିତି ଖବର ଆସେ ଆମେ ନିଶ୍ଚିତ ଲୋକମାନଙ୍କ ପାଖରେ ସେ ଖବର ଆମେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ସଂଗ୍ରାମ।
ଅନିଲ, ଆପଣଙ୍କ ସହିତ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ମାଧ୍ୟମରେ ଆଉ କିଛି ପ୍ରତିକ୍ରିୟା ନେବା ସମ୍ଭବ କି? ଯେମିତି ପାଣି ଗ୍ଲାସ୍ ଥରି ଉଠେ, ଟେବୁଲ ଉପରେ ଥିବା ପେପର ୱେଟ୍ ତଳକୁ ଖସି ପଡ଼େ, ଏମିତି କିଛି ବି ଅନୁଭବ କରିହେଇଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଆମେ ତାଙ୍କ ପ୍ରତିକ୍ରିୟା ସାର୍ଙ୍କର ଆଉ ଥରେ ନେବା ଯେ ସାର୍, ଆପଣ ଯେତେବେଳେ କାର୍ଯ୍ୟାଳୟରେ ଥିଲେ ଏବଂ ଯେଉଁ ଭୂମିକମ୍ପର ଝଟକା ଆପଣ କହୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ ହିଁ ଅନୁଭୂତ ହୋଇଥିଲା, ଯେହେତୁ ଆପଣଙ୍କ ପାଖରେ ପାଣି ବୋତଲ ଅଛି, ଆପଣଙ୍କର ପେପର ୱେଟ୍ ଅଛି, ସେମିତି କିଛି ଫିଲ୍ କଲେ କି ସାର୍?
ନା, ମୁଁ ଯେତେବେଳେ ଶବ୍ଦଟି ହେଲା, ମୁଁ ସାଙ୍ଗେ ସାଙ୍ଗେ ଝରକା ପାଖକୁ ଅନେଇଲି, ଦେଖିଲା ବେଳକୁ ଗଳି ପଡ଼ିଲା ଆମ ସେ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ଟି। ଯାହା ଅନ୍ୟ କିଛି ମୁଁ ପରିଲକ୍ଷିତ କରିନି, କିନ୍ତୁ ଗୋଟେ ଅବାଗିଆ ସାଉଣ୍ଡ ଗୋଟେ ଥିଲା ଏଇଟା ନିଶ୍ଚୟ।
କେତେ ଜୋର ଆପଣ ସେ ଶବ୍ଦଟାକୁ ଶୁଭିଲେ ସାର୍?
ଯେମିତି ବାଣ ଫୁଟିଲେ ବିସ୍ଫୋରଣ ଭଳିଆ ଗୋଟେ ଏମିତି, ସେ ବାଣ ଫୁଟା ଶବ୍ଦ ନୁହଁ ସିଏ, କିନ୍ତୁ ଗୋଟେ ମାନେ ଅଜବ ଶବ୍ଦ ହେଲା ଆଉ ଯେଉଁଟାକି ଆମେ ନିଶ୍ଚୟ ମୁଁ ଫିଲ୍ କରୁଥିଲି ସେଇଟା ସେ ହେଇଥିବ ବୋଲି। ଆଉ ଏସବୁ ଜିନିଷ ଯେଉଁ ଆପଣ କହୁଛନ୍ତି, ସେଇଟା କାହିଁ ମୁଁ ପରିଲକ୍ଷିତ କରିନାହିଁ।
ଓକେ, ତ ସାର୍ଙ୍କର କେବଳ ସେ ଯେଉଁ ସ୍କ୍ରିନ୍ ରହିଛି ସେଇ ଶବ୍ଦକୁ କେବଳ ଅନୁଭବ କରିଛନ୍ତି। ଆମେ ଅଫିସର ବାହାରକୁ ମଧ୍ୟ ଯିବା, ତାର ଚିତ୍ର ଦେଖିବା ଯେ କିପରି ଭାବରେ ଯେଉଁ ଫିଲ୍ କରିଛନ୍ତି ସେ ଶବ୍ଦକୁ। ତ ଆମେ ଅନ୍ୟ କର୍ମଚାରୀ ଯେଉଁ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ସେମାନେ ଶବ୍ଦକୁ ଅନୁଭବ କରିଛନ୍ତି କି ନାହିଁ। ତ ଆମେ ବର୍ତ୍ତମାନ ଆମେ ଯେଉଁ ଜଳ ବିଭାଜିକା କାର୍ଯ୍ୟାଳୟରେ ଅଛନ୍ତି ଏବଂ ସମସ୍ତ କର୍ମଚାରୀ ନିଜ ନିଜ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଆମେ ଯେଉଁ କାର୍ଯ୍ୟାଳୟରେ ରହିଥିଲୁ ସେଠାରେ କୌଣସି କର୍ମଚାରୀ ବର୍ତ୍ତମାନ ସୁଦ୍ଧା ନାହାନ୍ତି। ତେଣୁ ଆମେ କହିପାରିବା ଯେ ପାଖାପାଖି ଯାଜପୁର ଜିଲ୍ଲାର ସବୁ ଅଞ୍ଚଳରେ ଏ ଭୂମିକମ୍ପର ଝଟକା ସେମାନେ ଅନୁଭବ କରିଛନ୍ତି। ଏବଂ ଆମେ ଗୋଟେ ଅନ୍ୟ କାର୍ଯ୍ୟାଳୟକୁ ଯେହେତୁ ଦୂରତା ରହିଛି, ତେଣୁ ଆମେ କହିପାରିବା ସାର୍ଙ୍କର ଯେଉଁ ଅନୁଭୂତି ରହିଛି, ନିଶ୍ଚିତ ଭାବରେ ସେମାନେ ଯାଜପୁରରେ ଗୋଟେ ମୃଦୁ ଭୂମିକମ୍ପ ହେଇଛି ଆଉ ସମସ୍ତେ ସହରବାସୀ, ଜିଲ୍ଲାବାସୀ ସମସ୍ତେ ଏହାକୁ ଅନୁଭବ କରିଛନ୍ତି।
ଅନିଲ, ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ କିଛି ଭୂକମ୍ପର ତୀବ୍ରତା ଅନୁଭବ ହୁଏ, କୌଣସି ଜାଗାରେ ଭୂସ୍ଖଳନ ହୋଇଥାଏ, କୌଣସି ଜାଗାରେ ମାଟିରେ ଫାଟ ସୃଷ୍ଟି ହୋଇଥାଏ, ସେମିତି କିଛି ବି ଖବର ଆସୁଛି କି ନଜରକୁ?
ବର୍ତ୍ତମାନ ସୁଦ୍ଧା ସେମିତି ସଂଗ୍ରାମ କୌଣସି ଖବର ଆସିନାହିଁ। ବର୍ତ୍ତମାନ ଆମେ ସେ କାର୍ଯ୍ୟାଳୟରେ ରହିଥିଲୁ, ଆଉ ପରବର୍ତ୍ତୀ ସମୟରେ ଆମେ ବାହାରକୁ ଆସୁଛୁ ଏବଂ ସେମିତି କୌଣସି ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ବଡ଼ କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା କୌଣସି ଖବର ବର୍ତ୍ତମାନ ପହଞ୍ଚି ପାରିନାହିଁ ସଂଗ୍ରାମ।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନିଲ ପଣ୍ଡା ଯେ ଯାଜପୁରରୁ ସୂଚନା ଦେଉଥିଲେ ଯେ ଗୋଟେ ବଡ଼ ବିସ୍ଫୋରଣ ପରି ଶବ୍ଦ ଶୁଣିବା ପାଇଁ ମିଳିଛି ଆଉ ଶବ୍ଦ ବିଭିନ୍ନ ଅଞ୍ଚଳ ପର୍ଯ୍ୟନ୍ତ 100 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଲୋକେ ଭାବୁଥିଲେ ଯେ କୋରେଇ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ମରାମତି କାମ ଚାଲିଛି ସେଥିପାଇଁ ଶବ୍ଦ ଆସିଥାଇପାରେ। ଆଉ କିଛି ଲୋକ ଭାବିଥିଲେ ଯେ ଖଣି ଖାଦାନ ଭରା ଅଞ୍ଚଳରେ କିଛି ବିସ୍ଫୋରଣ ହୋଇଥାଇପାରେ, କିନ୍ତୁ ପ୍ରଚଣ୍ଡ ଶବ୍ଦ ହୋଇଛି ଆଉ ଏତେ ଦୂର ପର୍ଯ୍ୟନ୍ତ 100 କିଲୋମିଟର ପର୍ଯ୍ୟନ୍ତ ଶବ୍ଦ ପରିବ୍ୟାପ୍ତ କରିଛି। ତେଣୁ ଏହାକୁ ଭୂମିକମ୍ପ ବୋଲି ଅନୁଭବ କରିଛନ୍ତି ସମସ୍ତେ। କିଛି ଜାଗାରେ ଘର ଥରି ଉଠିଛି, କିଛି ଜାଗାରେ ସ୍କ୍ରିନ୍ ଖସିଯାଇଛି ଝରକାରୁ। କ୍ଷୟକ୍ଷତି କିଛି ହେଇଛି କି ନାହିଁ, କୌଣସି ବିଲ୍ଡିଂରେ ଫାଟ ସୃଷ୍ଟି ହେଇଛି କି, ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ବଢ଼ିବା ସହିତ ହୁଏତ କିଛି ଅଭିଯୋଗ ଏ ସମ୍ପର୍କରେ ଆସିପାରେ। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଚଣ୍ଡ ଶବ୍ଦରେ ତିନିଟି ଜିଲ୍ଲା ଥରିଛି ଆଉ 100 କିଲୋମିଟର ପର୍ଯ୍ୟନ୍ତ ପ୍ରଚଣ୍ଡ ଶବ୍ଦକୁ ଅନୁଭବ କରାଯାଇଛି, ତାର ଝଟକା ବା ତୀବ୍ରତାକୁ ଅନୁଭବ କରାଯାଇଛି, ଯାହାକୁ ଏକ ମୃଦୁ ଭୂକମ୍ପ ବୋଲି କୁହାଯାଉଛି। ଯାଜପୁର ଜିଲ୍ଲା ସହିତ ଭଦ୍ରକ ଆଉ କେନ୍ଦୁଝର ଜିଲ୍ଲାରେ ପ୍ରଚଣ୍ଡ ଶବ୍ଦକୁ ଅନୁଭବ କରିଛନ୍ତି ଲୋକେ।